ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
କପିଳ ଚନ୍ଦ୍ର ଶତପଥୀ। ଅନୁଭୂତିର କଥା, ଅନ୍ତରରେ ଥିବା ଅନୁଭୂତି ଅନୁଭବୀ ହିଁ ଯିଏ କରିଛି ସେ ଅନୁଭୂତିର କଥା କହିପାରେ।
1990-92 ମସିହା ବୋଧେ ହେବ, ଦିନେ ରାତିରେ ମୁଁ ଶୋଇବାକୁ, ଶେଷ ପ୍ରହର, ମୁଁ ସ୍ୱପ୍ନ ଦେଖୁଛି ଯେ ବାବା ଗୋଟେ ଉଚ୍ଚା ପିଣ୍ଡାରେ ବସିଛନ୍ତି, ଚେକା ମାଲି କରିକି ଆସନରେ ବସିଛନ୍ତି, ଆଉ ମୁଁ ଦର୍ଶନ କରୁଛି। ଚେକା ପିଣ୍ଡାଟା, ଇଏ ଉଚ୍ଚା ପିଣ୍ଡାଟା ଆଉ ଅଛି ଦୁଇ ପଟରେ ଦୁଇ ଉଚ୍ଚା, ମଝିରେ ଅଛି ପାହାଚ। ମୁଁ ଯାଉଛି, ମୁଁ ଦର୍ଶନ କଲି। ଆଉ କ'ଣ ଏମିତି ଦର୍ଶନ କଲି ସବୁ। ସକାଳେ ମୋର ଗାଧୋଇ ପାଧୋଇ ଗୋଦାମକୁ ଆସିଲି। ଆସିଲା ପରେ ପ୍ରଫୁଲ୍ଲ ହେଇ ଆସି ହାଜର ହେଇଗଲେ। ସେ ଚାଲିଗଲେଣି ପ୍ରଫୁଲ୍ଲ ଭାଇ, ସେ ବାବାଙ୍କର ସେ ପ୍ରଥମ ଭକ୍ତ ବୋଧେ। ସେ ଆସି ପହଞ୍ଚିଲେ। ସେ ବି ଭଲ ପାଆନ୍ତି ଆମକୁ, ଆମ ଆଡ଼େ ଆସନ୍ତି ବୁଲି, ଆମ ଗୋଦାମରେ ବସନ୍ତି, ଘର ଆଡ଼େ ଆସି ପହଞ୍ଚିଲେ। ମୋତେ ଚିଠିଟା ଦେଲେ, ମୁଁ ପଢ଼ିଲି ଯେ କପିଳାନା ପ୍ରଫୁଲ୍ଲ ଗଲା, ତମେ ଦୁଇ ଜଣ ଯାଇ ମହାବିନାୟକରେ ଗୋଟେ ଯଜ୍ଞ ହେବ, ଆଉ ନାମ ଯଜ୍ଞ ହେବ, ଘୃତ ଯଜ୍ଞ ହେବ, ଅନ୍ନ ଯଜ୍ଞ ହେବ, କଥା ଯଜ୍ଞ ହେବ, ତା'ର ଯୋଗାଯୋଗ କରିବ। ମୋର ସେତେବେଳକୁ ମନ ଦିନକୁ ଦିନ ଦିନକୁ ଦିନ ବହୁତ ବଢ଼ିଯାଉଛି, ମୋ ମନ ଭିତରେ ବହୁତ ଇଏ ହେଇଯାଉଛି, ବିଭୋର ହେଇଯାଉଛି। ଯିବା ଆଉ ସେଠୁ ଗୋଦାମରେ ମୁଁ ସବୁ ଦାୟିତ୍ୱ ଦେଇକି କ'ଣ ହଜାର ଦେଢ଼ ହଜାର ଖଣ୍ଡ ଟଙ୍କା ସେତେବେଳର ଟଙ୍କା ପକେଟରେ ପୁରେଇଲୁ, ଆମେ ଦୁଇ ଜଣ ଚାଲିଲୁ। ଆଉ ଚାଲିବା ଭିତରେ ସେଠି ଯାଇ ପହଞ୍ଚିଲୁ। ପହଞ୍ଚିକି ତା ପରଦିନ ସକାଳୁ ଆମେ ଚାରିଆଡ଼େ ବୁଲିଲୁ, ଯେତେ ଯେଉଁଠି ବାବାଙ୍କର ସଂଘ ସବୁ ଅଛି, ଭଲ ମନ୍ଦ କରିଛି, ଯିବୁ। ଆଉ ବୁଲିବାଲି ବୁଲିବାଲି ଆସିବୁ। ସେ ବାଟରେ କେଉଁଠି କ'ଣ କିଏ ଟିକେ ପାଣି ଫାଣି ଦେଲେ, ସିଏ ତ ଖାଆନ୍ତିନି କାହା ଘରେ, କେଉଁଠି କିଏ ଫଳଟା ଟିକେ ଦେଇଦେବେ, ଆଡ଼ୁ ଟିକେ ଦେଇଦେବେ, ନହେଲେ କେଉଁଠି ଆସିଲେ କେଉଁଠି ଭଲ ଦୋକାନ ଦେଖିବେ, କେଉଁଠି କ'ଣ ଟିକେ ଆଡ଼ୁ ସାଡ଼ୁ ଖାଇଦେବେ। ଆଉ ଆମେ ବୁଲିବାଲିକିରି ଆସିବୁ 100, 150, 200 କିଲୋମିଟର। ପୁଣି ଆସି ପହଞ୍ଚିଲା ବେଳକୁ ମହାବିନାୟକ ମନ୍ଦିରରେ, ସେତେବେଳେ ସେଠି ପ୍ରସାଦ ଆମ ପାଇଁ ରହିଥିବ, ଆମେ ପ୍ରସାଦ ପାଇବୁ। ହଁ, ଆଉ ପ୍ରସାଦ ପାଇ ରହିବୁ। ଆଉ ତା ଏ ଦୈନନ୍ଦିନ ଏମିତି 15 ଦିନ ଆମେ ପ୍ରଚାର କଲୁ। ଯଦିଓ ମୁଁ ଆଗରୁ ଯାଇଥିଲି ମହାବିନାୟକ, ମୋର ଆଉ ମନ ନଥିଲା। ସେଠି ଯେତେବେଳେ ଯାଇ ପହଞ୍ଚିଗଲି, ଦେଖିଲି ଆରେ ଏଇ ଜାଗା, ଏଇ ଉଚ୍ଚା, ଦୁଇ ପଟରେ ପାହାଡ଼ କଟା ହେଇକି ସବୁ ହେଇଛି, ଆଉ ପାହାଚ, ଏଇଆକୁ ବାବା ମୋତେ ସ୍ୱପ୍ନ ଦେଖିଥିଲେ। ଯାହା ହଉ, ଚାରିଆଡ଼େ ବୁଲିଲୁ। ବୁଲିବା ଭିତରେ ଯଜ୍ଞ ଅଛି ସେଠି ମାତ୍ର ଆଉ 2 ଦିନ। ମୁଁ ପ୍ରଫୁଲ୍ଲ ଭାଇ କହିଲି, ମୁଁ କହିଲି ପ୍ରଫୁଲ୍ଲ ଭାଇ, ଆପଣ ତ ସାଙ୍ଗରେ ଡାକିଲେ, ସବୁଆଡ଼େ ଗଲେ, ସବୁଆଡ଼େ କଲେ, ସେ ପ୍ରେସ୍ରେ ଛପା ହେବା ପାଇଁ ଲିଫଲେଟ୍ ଦେଲେ, ସେ ମାଇକି ପାଇଁ ବରାଦ କଲେ, କୀର୍ତ୍ତନ ପିଲାଙ୍କୁ ସବୁ କେତେ ପଞ୍ଜାବ କୀର୍ତ୍ତନ ଆସିବେ ତାଙ୍କୁ ବରାଦ କଲେ, ହେଲେ 5 ପଇସା ତ କେଉଁଠି ଆସିବା ମୁଁ ଦେଖିପାରୁନି। ମୁଁ ତ ଆପଣଙ୍କ ପାଖରେ ସମ୍ଭବ ଅଛି ନା, ତୁମେ କାହିଁ ବ୍ୟସ୍ତ ହେଉଛ, ଆମେ ଆମର ଯୋଜନାଟା କରିଦେବା, ସେ ବାବା ଆସି ପହଞ୍ଚିଲେ ସବୁ ହେଇଯିବ। ମୋ ମନକୁ ସେଇଟା ପାଉନି, କ'ଣ ଏତେ ବଡ଼ ଆୟୋଜନ ହେବ, ଏତେ ଲୋକ ଖାଇବେ, 10-20 ହଜାର ଲୋକ ଖାଇବେ, 50-60 ହଜାର କୀର୍ତ୍ତନ ଆସିବ, ଏଇଟା କେମିତି ସମ୍ଭବ? ମୋର ହେଉନି। ମୋତେ ସେ ଘୋଡ଼େଇଲେ। ଆଉ ପ୍ରେସ୍ରେ ଯେତିକି ଦିଆହେଇଛି ସିଏ 5-7 ହଜାର 10,000 ଟଙ୍କା ନେବ, ଗୋଟେ ଆଠଣା ପଇସା ତ କେଉଁଠି ଆସୁନି। ଆମେ ଏତେ ଆଡ଼େ ଗୁରୁବାରୀ ଆଡ଼େ ଗଲେ। ଆଉ ଠିକ୍ ଆସନ୍ତାକାଲି କାର୍ଯ୍ୟକ୍ରମ ହେବ, ଆମେ ସବୁଦିନ ତ ଆମେ ଯାଉଛୁ, ଆମ କର୍ତ୍ତବ୍ୟ ଆମେ କରୁଛୁ। ବାବା ଆସିକିରି ବସିଛନ୍ତି। ପହଞ୍ଚିବା ଭିତରେ ସେଠି ସବୁଠୁ ସେଇ ଅଞ୍ଚଳର ବରେଣ୍ୟ ଲୋକ ଯିଏକି ବାବାଙ୍କ ନାଁ ଶୁଣିଛନ୍ତି, ଆସିନାହାନ୍ତି କେବେ ସାକ୍ଷାତ, ଯେତେବେଳେ ଶୁଣିଛନ୍ତି ତାଙ୍କର ଉତ୍ସାହ ସବୁ ହେଇଯାଇଛି। ବହୁତ ପଇସାବାଲା ଲୋକ ଜଣେ ଆସି ବସିଛି, କହୁଛି ଆଜ୍ଞା କାଲି ସକାଳେ ମୁଁ ଜିପ୍ ପଠାଇଦେବି, କ'ଣ ସବୁ ପରିବା ଆପଣଙ୍କର ଦରକାର, କେତେ ପରିବା, କେଉଁ କେଉଁ ପରିବା ସବୁ କଟକରୁ ଚାଲି ଆସିବ। ଏମିତି ଗୋଟିଏ ପରେ ଗୋଟିଏ ଆସିକିରି କହୁଛନ୍ତି। ମୁଁ ଶୁଣିକି ଏକାଥରେ ତାଜୁବ। ଆଉ ମୁଁ ପ୍ରଫୁଲ୍ଲ ଭାଇ ପଚାରିଲି, ମୁଁ କହିଲି ଇଏ କ'ଣ ଶିଷ୍ୟ ଭକ୍ତ? ନା ନାଇଁ ବା, ସେ ବାବା ଆସିଛନ୍ତି, ବାବାଙ୍କର ନାଁ ଶୁଣିକିରି କାର୍ଯ୍ୟକ୍ରମକୁ ସେ ଭଲ ମନ କରି ଆସିଛି କରିବାକୁ। ଏ ଦେଇଗଲା। ତା ପରଦିନ ଯେତେବେଳେ ଯଜ୍ଞ ଫଜ୍ଞ ଆରମ୍ଭ ସବୁ ହେଇଗଲା, ସବୁ କଟକ ଭୁବନେଶ୍ୱରରୁ ସବୁ କିଏ ପଳେଇ ଘିନି ଆସିଛନ୍ତି ସବୁ ଯଜ୍ଞ ସାମାନ, ସବୁ ଘିଅ ଫିଅ ଅନ୍ୟାନ୍ୟ ଜିନିଷ ସବୁ ଘିନି ଆସିଛନ୍ତି, ଚାଉଳ ଫାଉଳ ଡାଲି ଫାଲି ସବୁ ଚାଲି ଆସିଛି। ବା ସେ କାର୍ଯ୍ୟକ୍ରମ ହେଲା, ଏକଦମ ଭୟଙ୍କର ହିସାବରେ ହେଇଗଲା। ବହୁତ ତ ଅଛି, ବହୁତ ଅଲୌକିକ ଅଛି। ଯେତେବେଳେ ଆମର ବଗଲା ଧର୍ମଶାଳାରେ ବାବା ଭିକ୍ଷା ଉତ୍ସବ ହେଲା, ମୁଁ ଥରେ ଭୁବନେଶ୍ୱର ଯାଇଛି ମୋ ବ୍ୟବସାୟ କାମରେ, ଆମର ସେ ବିନ ଭାଇ ଦେଖା ହେଇଗଲା, ତିର୍ତ୍ତୋଲର ଦେଖା ହେଇଗଲା। ମୋତେ କହିଲେ ନନା ଜୟଗୁରୁ। ମୁଁ କହିଲି ହଁ। ନା ଆଉ ମୁଁ କହିଲି ଆଉ ବାବା କେଉଁଠି ଅଛନ୍ତି? ସେତେବେଳେ ତ ମୋବାଇଲ ଫୋନ୍ ନଥିଲା, ଲ୍ୟାଣ୍ଡ ଫୋନ୍ ହେଇନଥିଲା ବୋଧେ। ନା ବାବା ବର୍ତ୍ତମାନ ପୁରୀ ଅଛନ୍ତି, ଭିକ୍ଷା ଉତ୍ସବ ହେବ ବା ତୁମେ ଜାଣିନା? ମୁଁ କହିଲି ହଁ ମୁଁ ଜାଣିଛି। ନା ଚାଲୁନା ଯିବା, ମୁଁ ଯାଉଛି ଯିବା। ଆମେ ଗଲୁ। ଆଉ କ'ଣ, ସେଠୁ ଯାଇକି ପୁରୀରେ ପହଞ୍ଚିଲୁ ବଗଲା ଧର୍ମଶାଳାରେ। ସେଠୁ ପହଞ୍ଚିକି ସେଠୁ ବସିଛୁ ସନ୍ଧ୍ୟାବେଳେ, ଆମେ 5 ଜଣ ତଳେ ବସିଛୁ, ବାବା ଖଟ ଉପରେ ବସିଛନ୍ତି, ସେଠୁ ଆଲୋଚନା କରୁଛନ୍ତି। ସେଠୁ ବାବା କହୁଛନ୍ତି, ଏଇ ଆମେ ବସିଛେ, ଶୁକ ବସିଛି, ମୁଁ ବସିଛି, ସମସ୍ତେ ଆମେ ବସିଛୁ, ବିନ ନୁହଁ ଶୁକ ଭାଇ ତା ବଡ଼ ଭାଇ, ଆଉ ବସିଛୁ, ଆଉ ଦୁଇ ତିନି ଜଣ କିଏ ବସିଛନ୍ତି। କହିଲେ ଏ କପିଳା ନା ଗୋଟା ବଳିଆ ତାର ଆଉ ଚାରିଆଡ଼େ ଏଣିକି ବାହାରେ ଟିକେ ବୁଲିବ, ଆଉ ମଠରେ ରହିପାରୁନି, ଚାରିଆଡ଼େ ବୁଲୁଛି, ମଠ ବିଶୃଙ୍ଖଳା ହେଉଛି, ଆଉ କ'ଣ କରିବା ଭଳିଆ ଭାବୁଛି। ଏଥର ଏଠୁ କାର୍ଯ୍ୟକ୍ରମଟା ସାରିଦେଲେ ଯାଇ ମଠରେ ପହଞ୍ଚିବ, ଗୋଟେ କମିଟି କରିଦେବ। ସେ କମିଟି କରିଦେଲେ ସେ କମିଟି ତାଙ୍କର ବୁଝିବେ। ଆଉ କ'ଣ କହୁଛୁ? ମୁଁ ଏଇଠି ପାଖରେ ବସିଛି। ମୁଁ କହିଲି ଆମର ଭଳିଆ ମେଣ୍ଢା ସେ ମଠ କମିଟି ହେଇକିରି ମଠକୁ ଆମେ ବୁଝିବୁ କ'ଣ? ବାବା ଏକା କିରିକିରି ହେଇକା ଦୁମିକିନା ଆମ ପିଠିରେ ଏକା ବସେଇ ଦେଲେ। ଆଉ ମୁଁ କହିଲି ମୋର ଚାର୍ଜ ହେଇଗଲା ବଡ଼ି। ଆଉ ହଁ, ସେଇଠୁ ତାପରେ ଭିକ୍ଷା ଉତ୍ସବ ହେଲା। ଭିକ୍ଷା ଉତ୍ସବରେ ଯେତେବେଳେ ଆମେ ସେଠୁ ପ୍ରାୟ 50 60 କି 100 ପଜା ସଂକୀର୍ତ୍ତନ ମଣ୍ଡଳୀ ସହ ଯେତେବେଳେ ବଗଲା ଧର୍ମଶାଳାରୁ ବାହାରିଲୁ, ମୋର ଗୋଟା ବାବାଙ୍କର କ'ଣ ଅଲୌକିକ ଜିନିଷ ଗୋଟା ଦେଖିବା ଭାବିବା, ମୁଁ ଅଂଶା କରିଦେଲି ଶ୍ରୀମନ୍ଦିର ଆଡ଼କୁ। ଦେଖିଲା ଗୋଟେ କଳା ବାଦଲ ପାଖାପାଖି ଆସୁଛି ଦକ୍ଷିଣରୁ। ମୁଁ ସବୁଠୁ ଅନେକ ଗୁରୁ ଭାଇମାନଙ୍କୁ କହିଲି, ମୁଁ କହିଲି ଦେଖ କେମିତିଆ ଠାକୁର ଜଗନ୍ନାଥ ବିଭୋର ହେଇପଡ଼ିଲେଣି, ଆଜି ନେତ ବନ୍ଧା ହେବ, ହଁ, ବଗଳା ଧର୍ମଶାଳା ବାବାଙ୍କର ଭିକ୍ଷା ଉତ୍ସବ। ହଁ, ଆଉ ଗଲୁ ମାଉସୀ ମା ଦେଇ ପରିକ୍ରମା କଲୁ, ଯେତେ କରୁଛୁ ସମସ୍ତେ ଦେଖୁ, ସମସ୍ତେ ତ ଗୋଟିଏ ପରେ ଗୋଟିଏ ସମସ୍ତେ ସମସ୍ତଙ୍କୁ କୁହାଗଲା ହେଇଗଲେ ଦେଖୁଛୁ। ଆଉ ଯେ ମନ୍ଦିର ଯେତେବେଳେ ପରିକ୍ରମା କରୁଛୁ, ସେ ଠିକ୍ ମନ୍ଦିରର ନେତ ଉପରେ ଆସିକି ରହିଗଲେ। ଆଉ ହରିବୋଲ ହୁଳହୁଳି ଚାଲିଲା, ନେତ ବନ୍ଧା ହେଲା, ସବୁ କଲା। ତାପରେ ଦେଖିଲା ବେଳକୁ ବାସ୍ ଆଉ ସେ କଳା ମେଘ ନାହିଁ। ପ୍ରଫୁଲ୍ଲ ଭାଇ ଥିଲେ, ସିଏ ହେଉଛନ୍ତି ଆମ ମଙ୍ଗଧର ହେଡ଼େ, ତାଙ୍କୁ ନେଇକରି ଗଲୁ। ସିଏ ଗୋଟେ ବେଲପାହାଡ଼ରୁ 18 କିଲୋମିଟର ଦୂର ଗୋଟେ ଜଙ୍ଗଲିଆ ରାସ୍ତା, ପିଚୁ ରାସ୍ତା, ସେ ରାୟପୁର ନା କୁଆଡ଼କୁ ହେଇଛି ମଧ୍ୟପ୍ରଦେଶକୁ। ସେଇ ରାସ୍ତା କଡ଼ରେ ଗୋଟେ ଘଞ୍ଚ ଜଙ୍ଗଲ ପାହାଡ଼ ଅଛି, ତାରି ପାଖରେ ଛୋଟିଆ ଶିବ ମନ୍ଦିରଟି। ହଁ, ଆଉ ଛପର ଘର ଗୋଟେ ଅଛି, ଗୋଟେ ଚାଳି ଅଛି, ସେଇଠି ଯାଇ ପହଞ୍ଚିଲୁ। ଆଉ ହଁ, ପହଞ୍ଚିବା ଭିତରେ ସବୁ ସେଠି ଆଦିବାସୀ ଗାଁ ଗୁଡ଼ା ବହୁତ ଆଡ଼େ ସବୁ ଅଛି। ଆମେ ବୁଲିକି ସବୁଆଡ଼େ ନିମନ୍ତ୍ରଣ ଫିମନ୍ତ୍ରଣ ସବୁ କଲୁ 4-8 ଦିନ ପୂର୍ବରୁ। ତ ବାବା ଆସିଲେ, ବାବା ଆସି ଯେତେବେଳେ ପହଞ୍ଚିଗଲେ, ଆମେ ସବୁଆଡ଼େ ବୁଲିଲୁ, ଭିକ୍ଷା ସବୁ କିଛି ମିଳୁନଥାଏ। ସବୁ କିଛି ଜଣେଇଲୁ, ତୁମେ ଯିବ, ବାବା କହିଛନ୍ତି ସେଠି ଦର୍ଶନ କରିବ, ଯଜ୍ଞ ଆଉ କଥା ଯଜ୍ଞ ବି ହେବ, ତୁମେ ପ୍ରସାଦ ପାଇବ, ଆସିବ। ଆଉ ବାବା ଆସି ପହଞ୍ଚିଗଲେ। ବାବା ଆସି ପହଞ୍ଚିଗଲା ଭିତରେ ସବୁ ଜିନିଷ ଝାରସୁଗୁଡ଼ାରୁ ବରାଦ ହେଇଯାଇଛି, କିଏ କରିଛି କ'ଣ କରିଛି, ସବୁ ଗାଡ଼ିରେ ଟ୍ରକରେ ସବୁ କିଏ ଅମକ ଜିନିଷ ଆଣିଦେଲା, କିଏ ଢମକ ଜିନିଷ ଆଣିଦେଲା, କିଏ ଢିକି ଜିନିଷ ଆଣିଦେଲା, ସବୁ ଆଣି ଗଦା କଲେ। ଆମେ ସେଇଠି ସବୁଆଡ଼େ ବୁଲିବାଲି ଆସିବୁ। ସେ ଚାଳ ଘରଟା ପୁରା ଫାଙ୍କା, ଜଙ୍ଗଲ ପାଖରେ ପାହାଡ଼, ସେଇଠି ଶୋଇବୁ। ପ୍ରଫୁଲ୍ଲ ଭାଇ ଦୁଆର ମୁହଁରେ ଶୋଇବ, ଆମେ ଟିକେ ଭିତରକୁ 4-6 ଜଣ ଶୋଇବୁ। ମୁଁ କହିଲି ପ୍ରଫୁଲ୍ଲ ଭାଇ, ତୁମେ ଭିତରୁ ଶୋଉନା, ସେଠି କ'ଣ ମଶାଟା ଆସ ଖାଇଯାଉଥିବେ। ନାଇଁ, ତୁମେ ସବୁ ସଂସାରୀ ଲୋକ, ତୁମକୁ ବାଘ ଫାଘ ଯଦି ଆଜି ଟାଣିଦେବ ତୁମ ଛୁଆ ପିଲା ହଇରାଣ ହେବେ। ମୁଁ ତ ବାହାରି, ମୋର କ'ଣ ଅଛି, ମୁଁ ଏଠି ଶୋଉଛି। ଭଲ କଥା। ତାକୁ ବହେ ମୋଡ଼ିବୁ, ସିଏ ଆମ ସାଙ୍ଗରେ ଯାଆନ୍ତି, ବହେ ମୋଡ଼ିବୁ, ତାର ବହୁତ ଖୁସି। ଆଉ ମଶା କାମୁଡ଼ୁଛନ୍ତି, ଆମେ ବୁଲି ବୁଲି ଆସିଥାଉ ଦିନମାନ, ପାହାଡ଼ିଆ ଜାଗା, ବୁଲି ବୁଲି ଚାଲି ଚାଲିକିରି। ଆଉ ଦିନେ ବାବା ଯେଉଁ ଯେତେବେଳେ ଯାଇ ପହଞ୍ଚିଗଲେ, ପ୍ରଥମ ଦିନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା, ସବୁ ଜିନିଷ ସିଆଡ଼େ ଆସୁଛି। ବାବା କହିଲେ, ରେ ପିଲା, ତୁମେ ଏଠି ଶୋଉଛ, ମଶା କାମୁଡ଼ୁନାହାନ୍ତି? ଆମର ଜଣେ ଯାଇଥିଲା ପିଲା, ସେ ଏଇ ମାର୍ସାଇର ଭଞ୍ଜ ମଳିକ। ହଁ, ଆମେ କହିଲୁ ହଁ ଆଜ୍ଞା ମଶା କାମୁଡ଼ୁଛନ୍ତି। ଆଉ ନାଇଁ, ତମେ ସମସ୍ତଙ୍କୁ ଆଙ୍ଗୁଠି ଦେଖେଇ କହିଲେ, ତମେ କାଲି ସକାଳୁ କାଲି ଆଜି ସନ୍ଧ୍ୟାବେଳେ କହିବ ମହାଦେବଙ୍କୁ, ପ୍ରଭୁ ହେ ଝାଡ଼େଶ୍ୱର ମହାଦେବ, ବାବା ବଳିଆଙ୍କ ନିର୍ଦ୍ଦେଶରେ ଆମେ ଆସିଛୁ ଏଠିକି, ଆପଣଙ୍କ କ୍ଷେତ୍ରରେ ଟିକେ ଆପଣଙ୍କ ଲୀଳା ପ୍ରକଟ ହେବ ଆଉ ଯଜ୍ଞ ହେବ, ଆଉ ଆପଣ ଆମେ ଆସିଛୁ ଏ ସେ କର୍ମ କରିବାକୁ ସବୁ ଏଠି, ଆଉ ଆପଣ କାର୍ଯ୍ୟ କେମିତି ସୁଚାରୁ ରୂପରେ ଭଲରେ ହେବ, ବାବା ବଳିଆ ଆମକୁ ପଠେଇଛନ୍ତି, ତମେ ସେ ମଶାକୁ ଶୀଘ୍ର ତଡ଼ ଏଠୁ କହିବଟି। ଆମେ ହଁ ହଁ କହିଲୁ। ଆଉ ସେଇଠୁ ଯେତେବେଳେ ତା ପରଦିନ ସକାଳେ ଗାଧେଇ ପାଧେଇ କହିଥିଲେ, ସେଇଠୁ ଗାଧେଇ ପାଧେଇ ଆସିଲୁ। ସେଇଠୁ ସେ କିଏ କହିବ କିଏ କହିବ, ସିଏ ସେଇଠୁ ନମଇ ପଡ଼ିଲା। ସେ ଭଞ୍ଜମଳିକ କହିଲା, ଆଉ ବାବା ବଳିଆ କହିଛନ୍ତି ଆମେ ଆସିଛୁ ଆପଣଙ୍କର କ୍ଷେତ୍ରରେ ଆପଣଙ୍କ ଲୀଳା କରିବା ପାଇଁ, ଆଉ ଆମକୁ ରାତିରେ ମଶା ଶୁଆଇ ଦେଉନାହାନ୍ତି, କାମୁଡ଼ୁଛନ୍ତି, ଆପଣ ମଶାକୁ ଶୀଘ୍ର ଦୂରେଇନ୍ତୁ। ସେଇଆ ସତକୁ ସତ କହିଦେଲା। ଆଉ ସେଇଦିନଠାରୁ ଆଉ ମଶା ବି ଆମର ନାହାନ୍ତି। ଆଉ ସେଠି ଯଜ୍ଞ କାର୍ଯ୍ୟକ୍ରମ ସବୁ ହେଲା। ଖାଇବା ରୋଷେଇ ଲାଷ୍ଟ ଦିନ ଯେଉଁଦିନ ପୂର୍ଣ୍ଣାହୁତି ଦିନ ପ୍ରଚୁର ରୋଷେଇ ହେଲା। ସେଇ ଜଙ୍ଗଲ ଗଛ ଗୁଡ଼ା ଅଛି, ଏମିତି ଚାରିପଟ ଯାକ ହେଇଛି। ବାବା ସାଡ଼େ ପ୍ରବଚନ ଦେଉଛି, ପୂର୍ଣ୍ଣାହୁତି ଚାଲିଛି, ଖରାବେଳ 1 2ଟା ହେଇଗଲାଣି। ସେ ଲୋକ ସବୁ ଆଦିବାସୀ ଲୋକ, ଅନ୍ୟ ଲୋକ ସବୁ ଗରିବ ଗୁରୁବା ଲୋକ, ମଳିମୁଣ୍ଡିଆ ସବୁ ଚାଲି ଆସିଲେ, ଆଉ ପ୍ରସାଦ ପାଇବାକୁ ସବୁ ଚାଲି ଆସିଲେ। ଆସେ ଏତେ ଭୟଙ୍କରରେ ଆସିଲେ, ଆମେ ଚାଚରା ବାନ୍ଧିଛୁ ସବୁ ଡାଳ ଭାଙ୍ଗିକିରି ଏମିତି ବାନ୍ଧିକି ତା ଭିତରେ ଟପିଆ ଲାଗିକି ରୋଷେଇ ହେଉଛି ପ୍ରାୟ 20-30 ହଜାର ଲୋକ ପାଇଁ। ସେ ଆଉ ସମ୍ଭାଳି ପାରିଲେ, ମାଡ଼ି ପଳେଇ ଆସିଲେ ସବୁ ରୋଷେଇ ପାଖକୁ। କ'ଣ ହେଲା ଏତେ ଡେରି ହେଉଛି? ହଁ, ମୁଁ ସବୁଠୁ ସେଠି ଆମେ ସେ ଦାୟିତ୍ୱରେ ଥିଲୁ। ସେ ଯାଇ ସେଠି ଯାଇ ପହଞ୍ଚିଲାକୁ ଏସବୁ ଆମର ହେଇଯିବା ଉପରେ ଟିକେ ଆଉ କ'ଣ ଅଳ୍ପ ସ୍ୱଳ୍ପ ଅଛି, ଏତେ ଲୋକଙ୍କର ରୋଷେଇ ସରିବା ଉପରେ ହେଇଯାଇଛି। ମୁଁ ସବୁଠୁ ଅଂଶା କରିଦେଲି ଗୋଟା ସେଇ ଆମର ରୋଷେଇ ଯେଉଁ କୁଣ୍ଡ ସେଠି ହେଉଛି ରୋଷେଇ ଜାଗାଟା, ତା ଉପରେ ଗୋଟେ ଗଛ, ମୋଟା ଗଛ ଏତିକି ବଡ଼ କୋରଡ଼, ସେ କୋରଡ଼ରେ ମୁଁ ଅଂଶା କରୁଛି କିଛି ନଥିଲା।
ଏ ଲୋକ ଯେମିତି ମାଡ଼ି ଆସିଲେ, ମୁଁ ଭାବିଲି ନିଆଁ ଫିଆଁରେ ପଡ଼ିଯିବେ, ତତଲା କୁଣ୍ଡ ଫୁଣ୍ଡ ଯେ ଢଳା ହେଇକି ସବୁ ଅଜଡ଼ା ହେଇକି ଅଛି, ଡାଲମା ପ୍ରସାଦ ଫ୍ରସାଦ ଏ ଯାହା ପଡ଼ିଯିବେ। ଆଉ ସେତେବେଳେ ମୁଁ ଦେଖିଲି ଗୋଟେ ଏତେ ମୋଟା ମୁଣ୍ଡ, ସେ ତା ଦେହରୁ ଭ ଭ ହେଇକି ଜିଭ ଲଲ କରି ବାହାରି ପଡ଼ିଲା। ଆଉ ମୁଁ ନିଜେ ଦେଖୁ, ସମସ୍ତେ ଦେଖିଲି, ମୁଁ କହିଲି ଏ ପ୍ରଭୁ ମାନେ ବ୍ୟସ୍ତ ହେଇଗଲେଣି ଇଏ ଲୋକଙ୍କ ଜିନିଷ, ଲୋକଙ୍କର ଭୋକ ଦେଖିକିରି। ବାବାଙ୍କୁ ଜଣା ଯାଇକି ସବୁ ଜଣକୁ ପଠେଇଲୁ, ଆଜ୍ଞା କ'ଣ କରିବା, ଆଉ ଲୋକ ଭାରି ବ୍ୟସ୍ତ କରିଦେଲେ, ଆପଣ ଅନୁମତି ଦିଅନ୍ତୁ, ପଙ୍ଗତଟା ହେବ। ବାବା ଜଣେଇଦେଲେ, ପୂର୍ଣ୍ଣାହୁତି ଚାଲୁଛି। ବାବା କହିଲେ ହଉ ପଙ୍ଗତ କର। ଆଉ ପଙ୍ଗତ ହେଇଗଲା। ସେ ଧଡ଼କିନା ଯେମିତି ଏତିକି କଥା ହେଇଯିବା, କହିଲେ ହଁ ପଙ୍ଗତ କର, ସେ ବସିଗଲେ, ସେ ଫଟ୍ କିନା ତା ଭିତରୁ ପଶିଗଲା। ମୁଁ ଅନେକ ଲୋକଙ୍କୁ ବି ଦେଖେଇଛି, ଠାକୁରଙ୍କ ଲୀଳା ସିଏ ଜାଣିଛି। ହଁ, ଆଉ ତେଣୁ ଆଜି ଯାହା ବି ଆମେ ଅନୁଭବ ବାବାଙ୍କର ଉପଲବ୍ଧି କରିଛୁ ଆଉ ତାଙ୍କର ମହିମା ଯାହା ଉପଲବ୍ଧି କରୁଛୁ, ବାବା ବି କହନ୍ତି ଯାବତ୍ ଗୁରୁ ନ ତ୍ରିୟତେ ସ୍ଥିତିଂ ସ୍ଥାବନ ଲଭତେ, ତସ୍ମାତ୍ ଗୁରୁ ହିଁ କର୍ତ୍ତବ୍ୟଂ ନୈବ ତସ୍ୟ ଗୁରୁ ବିନା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।